ଆମ ସହିତ କ୍ଷୀରୋଦ ପାଢ଼ୀ ଯୋଡ଼ି ହୋଇଛନ୍ତି। କ୍ଷୀରୋଦ, ବର୍ତ୍ତମାନ ସମୟରେ ଗୋଟିଏ ସୂଚନା ଆସୁଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବାସଭବନ, ସରକାରୀ ବାସଭବନରେ ଏକ ବୈଠକ ଚାଲିଛି। କୁହାଯାଉଛି ଯେ ହୁଏତ ମେଣ୍ଟ ସମ୍ପର୍କିତ କିମ୍ବା ସିଟ୍ ଭାଗବଣ୍ଟା ସମ୍ପର୍କିତ କିଛି ଆଲୋଚନା ହୋଇଥାଇପାରେ। କ'ଣ ବିଶ୍ୱସ୍ତ ସୂତ୍ରରୁ ଆପଣଙ୍କୁ ସୂଚନା ମିଳୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେ ଆମେ କହିପାରିବା ଯେ ଦୀର୍ଘ ସମୟ ଧରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଉ ତିନମୂର୍ତ୍ତି ମାର୍ଗ ସ୍ଥିତ ସରକାରୀ ବାସଭବନ ରହିଛି, ସେଠାରେ ରାଜ୍ୟ ବିଜେପି ଶାଖାର ପ୍ରମୁଖ ନେତାମାନଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ରାଜ୍ୟ ମୁଖ୍ୟ ମନମୋହନ ସାମଲ ବୈଠକରେ ଉପସ୍ଥିତ ଅଛନ୍ତି, ସମ୍ବିତ ପାତ୍ର ଉପସ୍ଥିତ ଅଛନ୍ତି, ନିଜେ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ଜୁଏଲ ଓରାମ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବରେ ମାନସ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି, ଦଳର ସଂଗଠନ ସାଧାରଣ ସମ୍ପାଦକ ଓଡ଼ିଶା ଶାଖାର। ଏବଂ ଯାହା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ଯୋଉଭଳି ଭାବରେ ସିଟ୍ ସେୟାରିଂ ପାଇଁ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ମେଣ୍ଟ ହବ, ମେଣ୍ଟରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ପାଖରେ କେତେ ଆସନ ରହିବ ଏବଂ ବିଜୁ ଜନତା ଦଳ ପାଖରେ କେତେ ଆସନ ରହିବ, ସେ ସମ୍ପର୍କରେ ଆଲୋଚନା ହଉଛି। ଏବଂ ମୁଖ୍ୟତଃ ଯୋଉଭଳି ଭାବରେ ଆପଣ କଳାହାଣ୍ଡିଠୁ ଆରମ୍ଭ କରିକି ସୁନ୍ଦରଗଡ଼ ପର୍ଯ୍ୟନ୍ତ, ମୟୂରଭଞ୍ଜ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ରହିଛି। ପଶ୍ଚିମ ଓଡ଼ିଶାରେ ଯେହେତୁ ଗୋଟେ ପ୍ରକାର ଗତ 2019 ସାଧାରଣ ନିର୍ବାଚନରେ, ସଂସଦୀୟ ନିର୍ବାଚନରେ ବିଜେପି ଏକ ପ୍ରକାର ସୁଇଙ୍ଗ କରିଥିଲା, କିନ୍ତୁ ଯୋଉ 7ଟି ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ମାତ୍ର 15ଟି ବିଧାନସଭା ଆସନରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ବିଜୟୀ ହୋଇଥିଲେ। ଏବଂ ଏଇ ରେସିଓରେ ଯଦି ଏଇ ଆକୁ ତଥ୍ୟ ଭାବେ ଯଦି ମେଣ୍ଟ ପାଇଁ ଆଲୋଚନାକୁ ଯିବ, କିଭଳି ଭାବେ ସେମାନେ ଏଇ 15 ଆସନ ସହିତ, ବିଧାନସଭା ଆସନ ସହିତ ଏଇ ଅଞ୍ଚଳରେ ଅଧିକରୁ ଅଧିକ ସେମାନେ ବିଧାୟକ ଆସନ ଡିମାଣ୍ଡ କରିବେ, ସେ ସମ୍ପର୍କରେ ପରିସଂଖ୍ୟାନ ପ୍ରସ୍ତୁତ କରୁଛନ୍ତି। ପ୍ରାୟ ଯେତେବେଳେ ଦେଖିବେ ଡିଲିମିଟେସନ 2009 ମସିହାରେ ହେଲା, 2009 ମସିହା ପରଠାରୁ ଯୋଉ ନିର୍ବାଚନ ହେଇଛି 2014, 2019, ଏଇ ସମସ୍ତ ନିର୍ବାଚନର ନିର୍ବାଚନୀ ଆଙ୍କଡ଼ାକୁ ଏକାଠି କରୁଛନ୍ତି। ଏବଂ ଯେତେବେଳେ ଆଲୋଚନା ପାଇଁ ଟେବୁଲରେ ବସିବେ ଏବଂ କେନ୍ଦ୍ରୀୟ ନେତୃତ୍ୱକୁ ମଧ୍ୟ ସେମାନେ ଏଇ ତଥ୍ୟ ଦେଇକି ଯେଭଳି ଭାବେ କନଭିନ୍ସ କରିବେ ଯେ ଏଇ ଯୋଉ ଷ୍ଟ୍ରଙ୍ଗ ପଏଣ୍ଟ ଯୋଗୁଁ ଏଇ ସବୁ ଆସନ ଭାରତୀୟ ଜନତା ପାର୍ଟିକୁ ଛଡାଯାଉ, ସେ ନେଇ ମଧ୍ୟ ଯୋଉ ପ୍ରସ୍ତୁତ କରୁଛନ୍ତି, କେନ୍ଦ୍ରୀୟ ଶୀର୍ଷ ନେତୃତ୍ୱକୁ ତଥ୍ୟ ଉପସ୍ଥାପନ କରିବେ। ଯୋଉ ତଥ୍ୟକୁ ନେଇ ଭାରତୀୟ ଜନତା ପାର୍ଟି ଯେତେବେଳେ ବିଜୁ ଜନତା ଦଳ ସହିତ ଡିସ୍କସନ ଟେବୁଲରେ ବସିବ, ସେତେବେଳେ ଏଇ ସବୁ ତଥ୍ୟ ସେମାନେ ଉପସ୍ଥାପନ କରିବେ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଯୋଉ ବର୍ତ୍ତମାନ ବୈଠକ ବସିଛି ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ, କୋଉଠି ନା କୋଉଠି ଏକ ପ୍ରକାର ଏହାକୁ ମଧ୍ୟ ଯୋଉ ମେଣ୍ଟର ଏକ ପୂର୍ବ ପ୍ରସ୍ତୁତି ରଣନୀତି ବୈଠକ ବୋଲି ମଧ୍ୟ ଆମେ କହିପାରିବା।
ତେବେ କ୍ଷୀରୋଦ, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ ଯେ ଏପଟେ ବିଜେପିର ରାଜ୍ୟ ସଭାପତି କହିଲେ କୌଣସି ପ୍ରକାର ମେଣ୍ଟ ହେବାର ନାହିଁ, ସେପଟେ ବିଜେଡି ଏକ ପ୍ରକାର ନୀରବ ଅଛି, ଏପଟେ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀଙ୍କ ବାସଭବନରେ ବୈଠକ। ତେବେ କେଉଁଠି ନା କେଉଁଠି ଗୋଟିଏ ଗୋଳମାଳିଆ ପରିସ୍ଥିତି ସୃଷ୍ଟି ହେଉଛି କି?
ଦେଖନ୍ତୁ, ଗୋଟେ କଥା ଆମେ କହିପାରିବା ଯେ ଇଏ ଯୋଉ ମନମୋହନ ସାମଲ ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି ଦିଲ୍ଲୀରୁ ଫେରିଲା ପରେ ଭୁବନେଶ୍ୱରରେ ପହଞ୍ଚିକି, ଏବଂ ପରବର୍ତ୍ତୀ ସମୟରେ ଯୋଉଭଳି ଭାବେ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ହଉଛି ଭାରତୀୟ ଜନତା ପାର୍ଟି ପକ୍ଷରୁ, ବିଭିନ୍ନ ସମୟରେ ରାଜ୍ୟ ଶାଖା ସଭାପତି ମନମୋହନ ସାମଲଙ୍କ କଥା କୁହନ୍ତୁ କିମ୍ବା ଇଲେକ୍ସନ ଇନଚାର୍ଜ ଙ୍କ କଥା କୁହନ୍ତୁ, ମିଷ୍ଟର କୁମାରଙ୍କ କଥା କୁହନ୍ତୁ, ତ କୋଉଠି ନା କୋଉଠି ଏହାକୁ ମଧ୍ୟ ଏକ ପାର୍ଟ ଅଫ ଷ୍ଟ୍ରାଟେଜି ବୋଲି କୁହାଯାଇ ପାରିବ ଦଳର। ଏବଂ ଗୋଟେ କଥା ଆମେ କହିପାରିବା ଯେ ଯେତେବେଳେ ପର୍ଯ୍ୟନ୍ତ ଦଳ ପକ୍ଷରୁ କୌଣସି ପ୍ରକାର ଅଫିସିଆଲ ଷ୍ଟେଟମେଣ୍ଟ ଆସିନି ଉଭୟ ଦଳ ପକ୍ଷରୁ, ତ ସେତେବେଳେ ପର୍ଯ୍ୟନ୍ତ ଏହାକୁ ସ୍ୱୀକାର କରାଯାଇ ନଥାଏ। କେବଳ ଭାରତୀୟ ଜନତା ପାର୍ଟିଙ୍କ କଥା କୁହନ୍ତୁ କିମ୍ବା ବିଜୁ ଜନତା ଦଳ କଥା କୁହନ୍ତୁ, ତ ଯେତେବେଳେ ବି ଗୋଟେ ଶୀର୍ଷ ପଏଣ୍ଟରେ ନ ପହଞ୍ଚିଛନ୍ତି କୌଣସି ଦଳ, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଷ୍ଟେଟମେଣ୍ଟ ଗଣମାଧ୍ୟମକୁ ଯାଇନଥାଏ କିମ୍ବା ଲୋକଲୋଚନକୁ ଆସିନଥାଏ। ତେଣୁ ଅପେକ୍ଷା କରିବାକୁ ପଡିବ କେତେବେଳେ ଯେତେବେଳେ ଯୋଉ ବୈଠକ ସମ୍ପୂର୍ଣ୍ଣ ହବ ଏବଂ ଯୋଉଭଳି ଭାବେ ଗଠବନ୍ଧନ ନେଇ ସ୍ପଷ୍ଟ ସୂଚନା ଆସିବ, ତାପରେ ହିଁ ସବୁ ପ୍ରକାର ସ୍ପଷ୍ଟତା ଆସିଯିବ।
ନିହାତି ରୂପେ ସବୁ ପ୍ରକାର ସ୍ପଷ୍ଟତା ଆସିଯିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସମ୍ବାଦର ସ୍ପେଶାଲ କରେସ୍ପଣ୍ଡେଣ୍ଟ କ୍ଷୀରୋଦ ପାଢ଼ୀ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।